ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Anipriya. ତ ପବିତ୍ର ସୁଦଶା ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ଗୁରୁବାର। ତ ଆଜିର ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ବା ନବରଙ୍ଗପୁର ସହରର ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ ଏବଂ ସେଠି ଠାକୁରଙ୍କୁ ଦର୍ଶନ କରିକିରି ବହୁତ ଆନନ୍ଦ ଅନୁଭବ କଲୁ। ଆପଣମାନେ ତ ଜାଣିଛନ୍ତି, ନବରଙ୍ଗପୁର ଏକ ଆଦିବାସୀ ପ୍ରବଣ ଅଞ୍ଚଳ ଏବଂ ଏଠାରେ ସବୁ ମନ୍ଦିରର ପୂଜା ରୀତିନୀତି ଟିକେ ନିଆରା ଢଙ୍ଗରେ କରାଯାଏ, ମାନେ ଆଦିବାସୀ ପରମ୍ପରା ଅନୁସାରେ ଟିକେ ନିଆରା ଢଙ୍ଗରେ କରାଯାଏ। ତ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଜାଣିନଥିବେ ଯେ ନବରଙ୍ଗପୁରରେ କେମିତି କ'ଣ ମନ୍ଦିର ଅଛି କ'ଣ। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ନବରଙ୍ଗପୁର ଜଗନ୍ନାଥ ମନ୍ଦିର ଦର୍ଶନ। ଆପଣ ଆଜି ମୋ ସହିତ ନବରଙ୍ଗପୁର ଜଗନ୍ନାଥ ମନ୍ଦିରର ଦର୍ଶନ କରିବେ ଏବଂ କାଳିଆକୁ ଦର୍ଶନ କରିବେ ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ ଏବଂ ମନ୍ଦିରର କାରୁକାର୍ଯ୍ୟ ଏବଂ ମନ୍ଦିରର ପାର୍ଶ୍ୱ ଦେବାଦେବୀ ଏମିତି କ'ଣ ସବୁ ଅଛି। ତ ଆସନ୍ତୁ, ଆପଣମାନେ ମୋ ସହିତ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବେ। ତ ଜଗନ୍ନାଥ ମନ୍ଦିର ଦିନ 12ଟାରେ ପହଡ଼ ପଡ଼ିଯାଉଛି। ମାନେ ଆଜି ମନ୍ଦିରର ପ୍ରସାଦ ତିଆରି ହେଉନଥିଲା, ତ ଆମେମାନେ ଯାଇକିରି ଆମର ଆଉ ଗୋଟେ ସତ୍ୟନାରାୟଣ ମନ୍ଦିର ଅଛି, ସେଠି ଆମେ ଯାଇକି ପ୍ରସାଦ ସେବନ କଲୁ। ତ ଆସନ୍ତୁ, ଆପଣମାନେ ଦେଖିବେ, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ବ୍ରତ ବାନ୍ଧି ଦେଇଛି। ଏଇଠି ବାନ୍ଧିଥିଲି ମନ୍ଦିରରେ, ଡ୍ରେସଟା ପିନ୍ଧିଥିଲି ଏଇଯାଏଁ, ତ ମନ୍ଦିରରେ ଏଇଠି ବାନ୍ଧିଥିଲି, ତ ଏବେ ଏଇଠି ବାନ୍ଧି ଦେଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଆଶା, ମନୋକାମନା, ସବୁ ମନୋବାଞ୍ଛା ପୂରଣ କରନ୍ତୁ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ତ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ଯାହାଫଳରେ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆସନ୍ତୁ ଦେଖିବା। ତ ମନ୍ଦିରଟି ଦେଖନ୍ତୁ ବାହାରୁ କେମିତି ଦେଖାଯାଉଛି। ଅରୁଣ ସ୍ତମ୍ଭ ବାହାରେ ଅଛି। ଦେଖନ୍ତୁ କେମିତି ମନ୍ଦିରଟି ପୁରା ଏନ୍ଏଚ୍ର ସାଇଡ଼୍ରେ ପୁରା ମନ୍ଦିରଟି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ମନ୍ଦିରର ଦୁଇ ପଟେ ଦୁଇଟା ସିଂହ ଅଛନ୍ତି। ଆଉ ତ ଦେଖନ୍ତୁ, ଇଏ ହେଉଛି ମନ୍ଦିରର 22 ପାହାଚ। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଗୁଛି। ଏଠି ଦୀପ ଷ୍ଟାଣ୍ଡ ଆଉ ଏଠି ମହାଦେବ ପୂଜା ପାଉଛନ୍ତି, ଛୋଟ ମନ୍ଦିରଟା। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ତ ଇଏ ହେଉଛନ୍ତି ଗରୁଡ଼ ସ୍ତମ୍ଭ, ଯିଏକି ଅହରହ ପ୍ରଭୁଙ୍କୁ ଚାହିଁକି ରହିଥାନ୍ତି। ତ ମୁଁ ଏହି ସୁନ୍ଦର ଭିଡ଼ିଓଟି ମନ୍ଦିର କର୍ତ୍ତୃପକ୍ଷଙ୍କ ପରମିସନ୍ ନେଇକି କରୁଛି, ତ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ତ ଏବେ ଆସନ୍ତୁ ଆମେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା। ଲକ୍ଷ୍ମୀଙ୍କର ଦୁଇ ପଟରେ ଦୁଇଟି ଗଜ ଅଛନ୍ତି। ଏଇଠି ପାଖରେ ଗୋଟେ ବେଲ ଗଛ ଏଇଠି ଅଛି। ଏଇଠି ଠାକୁରଙ୍କର ଏଇଟା ସ୍ନାନ ମଣ୍ଡପ। ମା ମାନେ ଏଠି ସୁଦଶା ବ୍ରତ ବହି ପଢ଼ୁଛନ୍ତି।
ପଦ୍ମାବତୀ ଓ ରତ୍ନାବତୀ ବୋଇଲେ, ଏହାର ବିଧାନ କହ। ସେ ଦେବକନ୍ୟା ବୋଇଲେ କି ଏ ବ୍ରତ ବିଧାନ? ଅଗସ୍ତି କହିଲେ, ଯେବଣ ଦିନ ଶୁକ୍ଳ ପକ୍ଷରେ ଦଶମୀ ଗୁରୁବାର ହୁଏ, ସେଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଏ। ତହିଁର ବିଧିବିଧାନ ଶୁଣ। 10 କେରା ଦୁବ, ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, ଦଶବର୍ଣ୍ଣ ପୁଷ୍ପ, ଶୁକ୍ଳ ପାଞ୍ଚବର୍ଣ୍ଣ ଓ ରକ୍ତ ପାଞ୍ଚବର୍ଣ୍ଣ। ପାଟ ସୂତା 10 ଖିଅ ବଳିବ, ନ ମିଳିଲେ ପ୍ରାୟ ଶୁକ୍ଳ ସୂତାରେ କରିବ। 10 ଗୋଟି ଗଣ୍ଠି ପକାଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବ। ଘୃତ ଗୁଆ ଘୃତରେ 10 ଖିଅ ସୂତା ବଳିତା କରି ଧୂପ ଜାଳିବ। 10 ଗୋଟି ପିଠା ତହିଁରେ ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧିମତ କରିବ। ପୂଜା ସ୍ଥାନରେ ପଦ୍ମ ଗୋଟିଏ ଲେଖିବ। ଆଚାର୍ଯ୍ୟ ବରଣ କରି ପଦ୍ମପୁରାଣ କଥା ଶୁଣିବ। ପୂର୍ବୋକ୍ତ କଥା କହୁଅଛି। ବୀର ବିକ୍ରମାଦିତ୍ୟ ନାମେ ଏକ ରାଜା ଥିଲେ। ରାଣୀଙ୍କ ନାମ ସୁଲକ୍ଷଣୀ, ମନ୍ତ୍ରୀ ଭାରିଜାଙ୍କ ନାମ ଦୁର୍ଲଭୀ। ଦୁହେଁ ପରଲୋକ ହେଲାରୁ ଯମରାଜା ଅନ୍ତରେ ମନ୍ତ୍ରୀ ଭାରିଜାର ବ୍ରତ ଭଜିଲା। ବ୍ରତ ନ ପାଇ ସେ 3 ଦିନ ହେଲାଣି ଉପବାସ ରହିଲା। ମନ୍ତ୍ରୀ ଭାରିଜାର ଦେହ
ଏଇଟା ହେଉଛି ଏଣ୍ଟ୍ରାନ୍ସ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ଗୋଟେ ଦୀପ ଷ୍ଟାଣ୍ଡ। ତ ଏଇଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ଏ ଏଇଠିକି ଆସୁନୁ, ବୁଲୁନୁ, ଏପଟେ କ'ଣ ସବୁ ଅଛି ଦେଖିବୁ। ତ ଏଇଟା ହେଉଛି ରାଧାକୃଷ୍ଣ ଦ୍ୱାର। ତୁ ଛାଇରେ ଛାଇରେ ବୁଲୁନୁ। ତ ଏଇଟା ଗୋଟେ ଅଛି, ଭକ୍ତମାନେ ପ୍ରସାଦ ସେବନ କରିବେ। ଏଠି ବସ୍ତା ହେଲା। ତ ମନ୍ଦିରରୁ ଏପଟ ଗୋଟେ ସିଡ଼ି ଅଛି ଆସିବା ପାଇଁ, ଆଉ ସେପଟେ ଗୋଟେ ସିଡ଼ି ଅଛି ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ପାଇଁ।
ଏବେ ଆମେ ମନ୍ଦିରର ବେଢ଼ା ପରିକ୍ରମା କରିଦେବା।
ତିଆରଟା କିଣିଲ କି ସାମନା ଯୋଉ ଘର କିଛି ନାଇଁ?
ତ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ତୁଳସୀ ବଣ କରାହେଇଛି। ହଁ।
ଆସିଗଲେ ମୁଁ ଖୋଜିଦେବି ନା ମତେ ଆସିଦେଲେ ମୁଁ।
ଚପଲ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସିଛୁ। ସୁଦଶା ବ୍ରତରେ ଏଇଠି ବ୍ରତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କଲି ଆଉ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଲକ୍ଷ୍ମୀଙ୍କ ମନ୍ଦିରରେ ବ୍ରତ ପୂଜା କରିକିରି ଏଠି ପୂଜା କରିକି ଆସିଲୁ। ତ ଜଗନ୍ନାଥ ମନ୍ଦିର 12ଟାରେ ବନ୍ଦ ହେଇଯାଉଛି, 12ଟାରେ ପହଡ଼ ପଡ଼ୁଛି। ତ ମନ୍ଦିର ପୂଜା ସରିଗଲା ଆଉ ପୂଜା କରିକି ଆମେ ଆସିଲୁ, 12ଟା ବାଜିଗଲା। ତ ଏଠିକି ଆମେ ଆସିଛୁ ଏବେ ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିର ଆସିଛୁ। ଏଠି ମୁଁ ବ୍ରତରେ 10ଟା ଗଣ୍ଠି ପକେଇକି ହାତରେ ବାନ୍ଧି ଦେଉଛି, ବାନ୍ଧି ଦେଉଛି। ଘରକୁ ଗଲେ ବାନ୍ଧି। ବର୍ଷା ଜୋରେ ଆସିଲାଣି। ତ ଏଇଠି ମୁଁ ବ୍ରତ ବାନ୍ଧି ଦେଉଛି। ଯାଉଛି ଟିକେ ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରିକି ପ୍ରଣାମ ଜଣାଇବି। ତାପରେ ଏଇ ସତ୍ୟନାରାୟଣ ମନ୍ଦିରରେ ପ୍ରସାଦ ପାଇବୁ ଆଉ ଆମେ ଆମର ଘରକୁ ଯିବୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସୁଦଶା ବ୍ରତ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମହାଲକ୍ଷ୍ମୀ ଆପଣଙ୍କର ସବୁ ମନୋକାମନା ପୂରଣ କରନ୍ତୁ। ତ ଏବେ ବର୍ଷା ଆସିଲାଣି,